ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ତିର୍ତ୍ତୋଲ ଥାନା ଦନ୍ଦୁଆ ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନ ଆଜି ଭୋରୁ ଭିଜିଲାନ୍ସ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଜଣେ ଡିଏସ୍ପି, ଦୁଇ ଜଣ ମହିଳା ଆଇଆଇସିଙ୍କ ସମେତ ତିନି ସହଯୋଗୀଙ୍କ ଜରିଆରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନାଗହଣା ସହିତ ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ରାତି 4ଟାରୁ ଏହି ପୈତୃକ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ରେଞ୍ଜରଙ୍କ ସ୍ତ୍ରୀ ଗଡରେଜ ଚାବି ନ ଦେବା ଓ ସହଯୋଗ ନ କରିବାରୁ ବିଳମ୍ବ ହୋଇଥିବା ଭିଜିଲାନ୍ସ ଟିମ୍ ଅଧିକାରୀମାନେ କହିଛନ୍ତି।
ମୁଁ ତ ସବୁ କେଉଁ କେଉଁ ଜାଗାରେ, କେବଳ ତାର ପାଟର୍ନାଲ ହାଉସ୍ ଆଉ ଏଇ ହାଉସ୍ ଦୁଇଟା ଜାଗା ଆଉ ଅଫିସ୍ ତିନିଟା ଜାଗାରେ ସର୍ଚ୍ଚ ହେଉଛି ଜାଣିଛି, ଆଉ ସବୁ ମୁଁ ଜାଣିନାହିଁ। ଆଉ ଏଇଠି ବି କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ। ମୁଁ ଆସିଛି, ଜଷ୍ଟ ପହଞ୍ଚିଲି, ଭିତରେ ପଶିଲା ପରେ ଦେଖିଲେ ଯାହା ଜାଣିବି। ଏଇଠି ତ 8 ଜଣିଆ ଟିମ୍ ଥିବେ ନିଶ୍ଚୟ, ଅଛନ୍ତି। ବାକି ସବୁଠିକୁ ଆମର ଟିମ୍ ଫର୍ମେସନ୍ ହେଇକି ଯାଇଛନ୍ତି, ମିନିମମ୍ 6, 7, 8। ମୁଁ ତ ଆସିନାହିଁ ସ୍ପଟକୁ। ଡିସପ୍ରପୋର୍ସନେଟ୍ ଆସେଟ୍ ପଜିସନ୍ କରିଛନ୍ତି ବୋଲି।
ତିର୍ତ୍ତୋଲରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।